Oh, mighty God.
ଆଶୀର୍ବାଦ କେମିତି ଆସିବ ଆପଣଙ୍କର?
ରାଜା।
ଏ ସୁସମାଚାର ମହୋତ୍ସବରେ ଆପଣଙ୍କ ପାଇଁ ସୁସମାଚାର ଅଛି। ଯଦି ପାପକୁ ସ୍ୱୀକାର କରିବେ, ମନ୍ଦତାକୁ ସ୍ୱୀକାର କରିବେ, ଅଶୁଦ୍ଧତାକୁ ସ୍ୱୀକାର କରିବେ, ଆପଣଙ୍କ ଲାଇଫରେ ଗୋଟେ ଗ୍ରେଟର ବ୍ଲେସିଂ ଦେଖିପାରିବେ। ଏତିକି ନାହିଁ ଭାଇ ଭଉଣୀମାନେ, ରୋଗ ସୁସ୍ଥ ହେବ, ରୋଗ ସୁସ୍ଥ ହେବ, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିପାରିବେ, ଆପଣଙ୍କ ଆଶୀର୍ବାଦ ପୁଣି ପାଇପାରିବେ, ଘରର ସମସ୍ୟା ଦୂର ହେଇପାରିବ, ଉନ୍ନତି ଆସିପାରିବ, ମଙ୍ଗଳ ଆସିପାରିବ, ଅନେକ ଆଶୀର୍ବାଦ ପାଇପାରିବେ।
Thank you. ଅଧର୍ମ ଆମମାନଙ୍କର ଆଶୀର୍ବାଦକୁ ଅଟକେଇଛି। ଅଧର୍ମରୁ ଦୂର ହେବା ପାଇଁ ତୁମେ କହୁଛ ରାଜା। ଧନ୍ୟବାଦ।
Yes, Lord.
ଧନ୍ୟବାଦ ରାଜା।
Yes, Lord.
Yes, Lord.
Yes, Lord. Yes, Lord. Yes, Lord. Yes, Lord. Yes, Lord.
ଅଧର୍ମରୁ ଆମମାନଙ୍କୁ ବାହାର କରିବା ପାଇଁ କହୁଛ ପ୍ରଭୁ। ଆମକୁ ସାହାଯ୍ୟ ଆମେ ଅଧର୍ମରେ ରହିବା ପାଇଁ ଚାହୁଁନାହୁଁ।
ଦୟା କର, ଦୟା କର, ଦୟା କର, ଦୟା କର ରାଜା।
ଅଧର୍ମ ଆମର ଆଶୀର୍ବାଦ ନେଇଯାଉଛି।
ଓ ପ୍ରଭୁ, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର।
ଆମେ ପ୍ରାର୍ଥନା କରୁଛୁ ରାଜା। ଓ ଆମ ଜୀବନରେ ଗୋଟି ଗୋଟି କରି ପ୍ରତ୍ୟେକ ଅଧର୍ମକୁ ବାହାର କର, ବାହାର କର, ବାହାର କର, ବାହାର କର ରାଜା।
ପ୍ରଭୁ ଦୟା କର ରାଜା। Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
ଆଜି ତୁମେ ଅଧର୍ମକୁ ଆମ ସହିତ କଥା ହେଇଛ।
Yes, Lord. Thank you, Lord.
Yes, Lord. Yes, Lord.
Jesus, thank you, Lord.
Thank you, Lord. ଓ ରାଜା।
ଟିକେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ, କାରଣ ବହୁତ ଦିନ ପାପ ଥିବାରୁ ଏବେ ପାପ ପରି ଲାଗୁନାହିଁ।
ଓ ରାଜା, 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 ରାଜା।
ପାପ ଅଭ୍ୟାସ ହେଲେ ପାପ ପରି ଲାଗିବ ନାହିଁ। ଆମର ଜୀବନ ଗୋଟେ ଅଭିନ୍ନ ଅଙ୍ଗ ହେଇଯିବ। ଅନେକଙ୍କ ପରିବାରରେ ପାପ ଅଭିନ୍ନ ଅଙ୍ଗ ହେଇଯାଇଛି। ଘରେ ଶାନ୍ତି ନାହିଁ, ସମସ୍ୟା, ଋଣ, ରୋଗ, ଅଶାନ୍ତି, ଖାଇଲେ ଶାନ୍ତି ନାହିଁ, ଶୋଇଲେ ଶାନ୍ତି ନାହିଁ।
Oh, mighty God, mighty God, mighty God.
ସୁସମାଚାର ମହୋତ୍ସବରେ କହିବା ପାଇଁ ଚାହେଁ, ପ୍ରଭୁ ତ ମଙ୍ଗଳ କରିବା ପାଇଁ ଚାହାନ୍ତି, ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ସୁସ୍ଥ କରିବା ପାଇଁ ଚାହାନ୍ତି, ପ୍ରଭୁ ଶାନ୍ତି ଦେବା ପାଇଁ ଚାହାନ୍ତି।
ସଦା ପ୍ରଭୁ ମଙ୍ଗଳମୟ ଅଟନ୍ତି।
କିନ୍ତୁ ଆପଣଙ୍କର ପାପ ଏସବୁ ଅନ୍ୟଥା କରିଅଛି।
ରାଜା। ଆମର ଆଶୀର୍ବାଦ ଆମକୁ ଦରକାର।
ହାଲେଲୁୟା। ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ଅଳ୍ପ ସମୟ ଆମେ ପ୍ରାର୍ଥନାର ସମୟ କଟାଇବା। ସମସ୍ତେ ପ୍ରିୟ ଭାଇ ଭଉଣୀମାନେ, କେହି ନୀରବ ରହିବା ନାହିଁ।
ଓ ରାଜା।
ଯଦି ଆପଣଙ୍କ ଲାଇଫରେ କୌଣସି କଷ୍ଟ ଦେଇ ଯାଉଛନ୍ତି, ତାର ପଛରେ ଗୋଟେ କାରଣ ଅଛି।
ହାଲେଲୁୟା।
ଆଉ 10ଟା କାରଣ ନାହିଁ, ଆପଣଙ୍କ ଅଧର୍ମ।
ବାଇବଲ କହେ, ଆମମାନଙ୍କ ପରମେଶ୍ୱର ଅମଙ୍ଗଳ କରିବାକୁ ଅନିଚ୍ଛୁକ ପରମେଶ୍ୱର।
ୟେସ୍ ଲର୍ଡ।
ସେ ଆମ ଜୀବନରେ ଅମଙ୍ଗଳ ଆଣିବା ପାଇଁ ଚାହୁଁନାହାନ୍ତି, ମାତ୍ର ଆମମାନଙ୍କର ଅଧର୍ମ ଆମମାନଙ୍କ ଜୀବନରେ ଅମଙ୍ଗଳ ଆଣୁଛି। ପ୍ରିୟମାନେ, ଆଜି ମଧ୍ୟ ପରମେଶ୍ୱର ଆମ ଜୀବନରେ ସେ ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଜାଣିଛନ୍ତି ଆମମାନଙ୍କ ତମ୍ବୁରେ ଅଧର୍ମ ଅଛି, ଆମମାନଙ୍କ ହୃଦୟ ରୂପ ତମ୍ବୁରେ ଅଧର୍ମ ଅଛି, ଆମ ଜୀବନରେ ଅଧର୍ମ ଅଛି। କହୁଛନ୍ତି, ମୁଁ ତୋତେ ମଙ୍ଗଳ କରିବା ପାଇଁ ଚାହୁଁଛି, ମାତ୍ର ତୋର ଅଧର୍ମ ତୋତେ ମୋତେ ମଙ୍ଗଳ କରିବା ପାଇଁ ଦେଉନାହିଁ। ପ୍ରିୟମାନେ, କେହି ଜାଣନ୍ତି ନାହିଁ, ଆମ ସ୍ୱାମୀ ଜାଣନ୍ତି ନାହିଁ, ଆମ ସ୍ତ୍ରୀ ଜାଣନ୍ତି ନାହିଁ, ଆମର ପାଳକ ଜାଣନ୍ତି ନାହିଁ, ମାତ୍ର ପରମେଶ୍ୱର ଜାଣନ୍ତି। ପରମେଶ୍ୱରଙ୍କ ପାଖରେ କିଛି ଲୁଚାନ୍ତୁ ନାହିଁ, କହିଦିଅନ୍ତୁ, ପ୍ରଭୁ, ଅନେକ ଦିନ ହେଲା ପ୍ରାର୍ଥନା କରୁଛି, କାହିଁକି ମୋ ଜୀବନରେ ମଙ୍ଗଳ ଆସୁନାହିଁ? ପ୍ରଭୁ କହିବା ପାଇଁ ଚାହାନ୍ତି, ତୋର ସେ ଗୁପ୍ତ ଅମଙ୍ଗଳ ତୁ ତୋ ଗୁପ୍ତ ପାପକୁ ତୁ ସ୍ୱୀକାର କରେ, ପାପକୁ ସ୍ୱୀକାର କରେ। ପ୍ରିୟମାନେ, ପରମେଶ୍ୱର ଏଇ ସୁସମାଚାର ମହୋତ୍ସବର ଏଇ ଶେଷ ଅଧିବେଶନରେ ଆମମାନଙ୍କ ସହିତ କଥା ହେଲେ, ଯଦି ତୁମେ ମଙ୍ଗଳ ପାଇବା ପାଇଁ ଚାହୁଁଛ, ଅଧର୍ମକୁ ଛାଡ଼ିବାକୁ ପଡ଼ିବ। ଅଧର୍ମକୁ ଆଦର କଲେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ ନାହିଁ। ମୋର ପ୍ରିୟମାନେ, ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ଶୁଣିବେ ନାହିଁ। ଆଜି ମଙ୍ଗଳ ପାଇବାର ଦିନ, ଆଜି ଆଶୀର୍ବାଦ ପାଇବାର ଦିନ, ଆଜି ଆମର ପ୍ରାର୍ଥନାର ଉତ୍ତର ପାଇବା ଦିନ। ଗୋଟିଏ କଥା କହିବା, ପ୍ରଭୁ, ମୁଁ ଛାଡ଼ିବା ପାଇଁ ଚାହୁଁଛି, ମୁଁ ଛାଡ଼ିବା ପାଇଁ ଚାହୁଁଛି। ଆଚ୍ଛାଦନ କଲେ ମଧ୍ୟ, ଅଧର୍ମକୁ ଆଚ୍ଛାଦନ କଲେ ମଙ୍ଗଳ ମିଳେ ନାହିଁ, ପ୍ରଭୁ କହିଲେ। ପ୍ରିୟମାନେ, ଆସନ୍ତୁ ନମ୍ର ସହକାରେ ଆମମାନେ ନିଜ ନିଜର ଅଧର୍ମକୁ ଆମେ ମାନି ନେବା, ସ୍ୱୀକାର କରିନେବା। ଆମେ ଗୋଟେ ଛୋଟିଆ କୋରସ ଗାଉଥିବା ସମୟରେ ଆମେ କହିବା, ପ୍ରଭୁ, ମୋତେ ମଙ୍ଗଳ କର, ମୁଁ ମୋର ସବୁ ପ୍ରକାର ଅଧର୍ମକୁ ଏଇ ସମୟରେ ଛାଡ଼ିବା ପାଇଁ ଚାହୁଁଛି। ପ୍ରିୟମାନେ, ଆମର ପରମେଶ୍ୱର ଅମଙ୍ଗଳ କରିବାକୁ ଅନିଚ୍ଛୁକ ପରମେଶ୍ୱର, ସେ ମଙ୍ଗଳ କରିବାର ପରମେଶ୍ୱର। ଆମେ ଚାଖିକିନା ଜାଣିଛୁ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆମେ ଆସ୍ୱାଦନ କରିଛୁ। ପ୍ରିୟମାନେ, ଆସନ୍ତୁ ନିଜ ଜୀବନକୁ ଏଇ କୋରସ ଗାଉଥିବା ସମୟରେ ଆମେ ସମର୍ପଣ କରିବା। ନିଜ ଅଧର୍ମ ଗୁଡ଼ିକ, ଅଧର୍ମର ବନ୍ଧନ ଗୁଡ଼ିକ ଆମେ ଫିଟାଇ ଦେବା, ଆମେ ଫିଟାଇ ଦେବା ଆମେ।
ଅଧର୍ମ ସକଳ ସେ ଯେ କ୍ଷମା ଶରଣ ନିଅ।
ଆସ୍ୱାଦନ। କ୍ରୋଧେ ଧୀର କୃପାମୟ, ହାଲେଲୁୟା। କ୍ରୋଧେ ଧୀର କୃପାମୟ ଅଟନ୍ତି, ପ୍ରେମରେ ମହାନ। ସଦା ପ୍ରଭୁ ମଙ୍ଗଳମୟ। କରୁଣା ଦୟାରେ କରନ୍ତି ସେ ଭୂଷିତ, ଉତ୍ତମ ଦ୍ରବ୍ୟରେ କରନ୍ତି ମୁଖ ତୃପ୍ତ। କରୁଣା ଦୟାରେ କରନ୍ତି ସେ ଭୂଷିତ, ଉତ୍ତମ ଦ୍ରବ୍ୟରେ କରନ୍ତି ମୁଖ ତୃପ୍ତ। ଉତ୍କର୍ଷର ସମ ହୋଇ, ହାଲେଲୁୟା, ଉତ୍କର୍ଷର ସମ ହୋଇ ନୂତନ ଯୌବନ, ନୂତନ ଯୌବନ, ନୂତନ ଯୌବନ। ସଦା ପ୍ରଭୁ ମଙ୍ଗଳମୟ। ଆଶା କରି ଦେଖ ଆସ୍ୱାଦନ। କ୍ରୋଧେ ଧୀର କୃପାମୟ, ହାଲେଲୁୟା। କ୍ରୋଧେ ଧୀର କୃପାମୟ ଅଟନ୍ତି, ପ୍ରେମରେ ମହାନ। ସଦା ପ୍ରଭୁ ମଙ୍ଗଳମୟ।
ନୀରବ ହେବା। ପ୍ରିୟମାନେ,